ହାଏ ଫ୍ରେଣ୍ଡ, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଗୁଆଁର ଆଳୁ ମସଲା ଦେଇ ଭାଜିବି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏଠି 300 ଗ୍ରାମ ଗୁଆଁର ନେଇଛି। ଏଠି ଗୋଟେ ବଡ଼ ସାଇଜ୍ର ଆଳୁ ନେଇଛି, ୟାକୁ ଲମ୍ବା ଲମ୍ବା କରି କାଟିଦେବି। ଦେଖନ୍ତୁ, ମୁଁ ଆଳୁ ଲମ୍ବା ଲମ୍ବା କରି କାଟି ଦେଇଛି। ଗୁଆଁରକୁ ବି ଏଇ ସାଇଜ୍ର କାଟିଛି ଲମ୍ବା ଲମ୍ବା କରିକି। ୟାକୁ ଟିକେ ପାଣିରେ ଧୋଇ ନେବା। ମସଲା ପ୍ରସ୍ତୁତ କରିବାକୁ ଗୋଟେ ପିଆଜ, 2 ଇଞ୍ଚର ଅଦା, 5ରୁ 6 କୋଲା ରସୁଣ, ୟାକୁ ନେଇ ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା। ଦେଖନ୍ତୁ, ମୁଁ ସ୍ମୁଥ୍ ପେଷ୍ଟ ବନେଇ ଦେଇଛି ଗ୍ରାଇଣ୍ଡରରେ। ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଛି, ମୁଁ ଏଠି ଗୁଆଁର ଆଳୁକୁ ଦେଇଦେଉଛି। ମୁଁ ଏଠି କିଛି ପାଣି ଦେଇଦେଉଛି ସିଝିବା ପାଇଁ। ସିଝିବା ପାଇଁ ଟିକେ ପାଣି ଦେଉଛି। ଏଠି ମୁଁ ଲୁଣ ହଳଦୀ ବି ଦେଇଦେଉଛି। ମୁଁ ଏଠି ଲୁଣ ହଳଦୀ ଦେଇଦେଇଛି, ୟାକୁ ଗୋଳେଇ ଦେଉଛି। ମୁଁ ଗୋଟେ ଚାମଚ ହଳଦୀ, ସ୍ୱାଦ ଅନୁସାରେ ଲୁଣ ନେବେ। ମୁଁ ଏଠି ମସଲାକୁ ଦେଇଦେଉଛି। ମସଲାକୁ ଭଲ ଭାବରେ ମିଶାଇ ନେବା। ମୁଁ ଏଠି ଲଙ୍କାଗୁଣ୍ଡ ନେଉଛି, ଲଙ୍କାଗୁଣ୍ଡ ଦେଇନଥିଲି, ମୁଁ ଏଠି ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇଦେଲି। ୟାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ୟାକୁ ମୁଁ 2 ମିନିଟ୍ ପାଇଁ କଭର୍ କରିଦେଉଛି। ଚାଲନ୍ତୁ କଭର୍ କାଢ଼ିକି ଚେକ୍ କରିବା। ଦେଖନ୍ତୁ, ଆମର ଗୁଆଁର ଆଳୁ ସାଙ୍ଗରେ ମସଲାଟା ମିଶିଗଲାଣି, ଦେହକୁ ଲାଗି ବି ଯାଇଛି। ଆମେ ୟାକୁ ଆଉ 2 ମିନିଟ୍ ସିମ୍ରେ ଏମିତି ତାକୁ ରଖିବା। ଆମର ଗୁଆଁର ଆଳୁରେ ମସଲା ଲାଗିଗଲାଣି। ଏବେ ଆମେ ତାକୁ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ମୁଁ ଏଠି କଡ଼େଇ ବସେଇଛି। କଡ଼େଇଟାକୁ ଟିକେ ଧୋଇ ନେଲି, କାହିଁକିନା ନ ଧୋଇଥିଲେ ଆମ ମସଲାଟା ଯେଉଁ ଲାଗିକି ଥିଲା ଆମର ତଳୁ ଭାଜିଲା ବେଳକୁ ପୋଡ଼ିଯିବ। କଡ଼େଇଟା ଆମର ଗରମ ହେଇଗଲାଣି। ମୁଁ ଏଥିରେ କିଛି ସୋରିଷ ତେଲ ଦେଉଛି। ଦେଖନ୍ତୁ, ମୁଁ 2 ଚାମଚ ପାଖାପାଖି ତେଲ ଦେଇଛି। ମସଲା ଭଜାରେ ଆମର ବହୁତ ତେଲ ଟିକେ ଲାଗିବ, ଦେଖିପାରୁଥିବେ। ତେଲଟାକୁ ଟିକେ ଗରମ ହେବାକୁ ଛାଡ଼ିବା। ଆମର ଅଲରେଡ଼ି ତେଲଟା ଗରମ ହେଇଗଲାଣି। ମୁଁ ଏଥିରେ 1 ଚାମଚ ସୋରିଷ ଦେଉଛି। ଦେଖନ୍ତୁ, ମୁଁ 1 ଚାମଚ ସୋରିଷ ଦେଲି। ସୋରିଷଟା ଆମର ଫୁଟିବାକୁ ଲାଗୁଛି। ମୁଁ ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ସୋରିଷ ଆମର ଫୁଟିଗଲାଣି। ମୁଁ କାଟିକି ରଖିଥିବା ପିଆଜକୁ ଦେଇଦେଉଛି। ତାକୁ ହାଲକା ଭାଜିବା। ପିଆଜଟା ଆମର ହାଲକା ଭାଜି ହେଇଗଲାଣି। ମୁଁ ଏଥର ଗୁଆଁର ଆଳୁ ମସଲାକୁ ଦେଇଦେଉଛି। ତାକୁ ତେଲ ସାଙ୍ଗରେ ଭଲସେ ମିଶାଇଦେବା। ଦେଖନ୍ତୁ, ଆମର ଆରପଟ ହେଇଗଲାଣି। ପଲଟି କରିବା। ଭଜାଟା ଆମର ରେଡ଼ି ହେଇଗଲା। ମୁଁ ଏଠି କିଛି କାଟିକି ରଖିଥିଲି ଧନିଆ ପତ୍ର। ମୁଁ ଏଥିରେ କିଛି ଧନିଆ ପତ୍ର ଦେଇଦେଉଛି। ତାକୁ ଗୋଳେଇ ନେଉଛି। ମୁଁ ଧନିଆ ପତ୍ରଟା ଗୁଆଁର ଆଳୁ ସହ ମିଶାଇ ଦେଲି। ଦେଖିପାରୁଥିବେ ଆମ ଭଜାଟା। ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଲି। ମୁଁ କିଛି ଧନିଆ ପତ୍ର ଗାର୍ନିସିଂ କରିଦେଉଛି।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ମୋର ଗୁଆଁର ଆଳୁ ମସଲା ଦିଆ ଭଜା ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ କେବେ ବି ଭୁଲିବେନି। ଏଇ ଭିଡ଼ିଓକୁ ସେୟାର ବି କରନ୍ତୁ। ରହିଲି, thank you.